ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କାମାକ୍ଷାନଗର ଉପଖଣ୍ଡର ପରଞ୍ଚକ ସମ୍ବାଦ ପ୍ରତିନିଧିଙ୍କୁ ବିପିସିଙ୍କ ଦୁର୍ବ୍ୟବହାର ନେଇ ସୋମବାର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପରଞ୍ଚକ ସମ୍ବାଦ ପ୍ରତିନିଧି ସୁବଳ ରାଉତଙ୍କୁ ବ୍ଲକର ବିପିସି ସଞ୍ଜୀବ ଜେନା ଅଶାଳୀନ ମନ୍ତବ୍ୟ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାକୁ ନେଇ ପରଞ୍ଚକ ଥାନାରେ ଏତଲା ଦିଆଯାଇଥିଲା। ଏହି ବିପିସି ଶ୍ରୀ ଜେନା ଦୀର୍ଘବର୍ଷ ଧରି ବ୍ଲକରେ ବିପିସି ଭାବେ ରହି ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ ରହିଥିବାର ସାମ୍ବାଦିକ ସୁବଳ ରାଉତ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଖବର ପ୍ରକାଶକୁ ନେଇ ଏକ ଦୁର୍ନୀତି ସଂକ୍ରାନ୍ତରେ ସାମ୍ବାଦିକମାନେ ବିପିସି ଶ୍ରୀ ଜେନାଙ୍କୁ ପଚାରିବାରେ ଶ୍ରୀ ଜେନା ସାମ୍ବାଦିକମାନେ ଲାଞ୍ଚୁଆ କହିବା ସହିତ ସୁବଳ ରାଉତଙ୍କୁ ଅଶାଳୀନ ମନ୍ତବ୍ୟ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ନେଇ ସୋମବାର ଉପଖଣ୍ଡ ସାମ୍ବାଦିକ ସଂଘର ସଦସ୍ୟମାନେ ବିପିସି ଶ୍ରୀ ଜେନାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ସହିତ ସାମ୍ବାଦିକଙ୍କୁ ଉଚିତ ନ୍ୟାୟ ଦାବିରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଶୁଭମୟ ନନ୍ଦ, ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର, ପରାମର୍ଶଦାତା ସୁଧୀର କୁମାର ପରିଡ଼ା, ସଦସ୍ୟ ରାକେଶ କୁମାର ଦେହୁରୀ, ସାମ୍ବାଦିକ ସଂଘ ସମ୍ପାଦକ ସଦାଶିବ ସେଠୀ, ପ୍ରହ୍ଲାଦ ମୁଦୁଲି, ଦୈତାରୀ ବେହେରା, ସୌମ୍ୟରଞ୍ଜନ ନାୟକ, ସୁମନ୍ତ କୁମାର ଜେନା, ରିତେଶ ବ୍ରହ୍ମା, କୋଷାଧ୍ୟକ୍ଷ ସୁମିତ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।